ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ପ୍ରତିବାଦ ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଜେପିର ଯୁବ ମୋର୍ଚ୍ଚାର ଶହ ଶହ କର୍ମୀ। ସରକାର ବିରୋଧୀ ନାରା ଦେଇ ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରୁଥିଲା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏହାପରେ ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ। ବିକ୍ଷୋଭକାରୀଙ୍କୁ ପୋଲିସ ଅଟକାଇବା ପରେ ଅଣାୟତ୍ତ ହୋଇପଡ଼ିଥିଲା ସ୍ଥିତି। ପାଣି ପାଉଚ, ଅଣ୍ଡା ମାଡ଼ ପରେ ଆରମ୍ଭ ହୋଇଯାଇଥିଲା ପଥର ମାଡ଼। ପଥର ମାଡ଼ରେ ଆହତ ହୋଇଥିଲେ କିଛି ପୋଲିସ କର୍ମଚାରୀ। ଏହାପରେ ଆନ୍ଦୋଳନକାରୀଙ୍କୁ ନିର୍ଧୁମ ପିଟିଥିଲା ପୋଲିସ। ପୋଲିସର ଲାଠି ମାଡ଼ରେ ବିକ୍ଷୋଭକାରୀ ବି ଆହତ ହୋଇଥିଲେ। ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ ଅଭିଯୋଗ କରିଛି, ବିକ୍ଷୋଭ ନାଁରେ ଗୁଣ୍ଡାଗର୍ଦ୍ଦି କରିଛି ବିଜେପି। ସେପଟେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଉଥିବାର ଅଭିଯୋଗ କରି ବିଜେଡି ମଧ୍ୟ ପ୍ରତିବାଦ ଆଉ ଧାରଣା ଦେଇଥିଲା। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ଏହାରି ଭିତରେ 30 ଦିନ ପୂରିଛି, ଏକ ମାସ ହୋଇଗଲା। ଦର୍ଶକ ବନ୍ଧୁ, ଏହି ମାମଲାରେ ଅଭିଯୁକ୍ତ ଗୋପାଳକୁ ପୋଲିସ ଗିରଫ କରିଛି। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଗୋପାଳ କାହିଁକି ନବ ଦାସଙ୍କୁ ହତ୍ୟା କଲା, ତାହା କିନ୍ତୁ ମାସେ ପରେ ବି ସ୍ପଷ୍ଟ ହୋଇନାହିଁ। ଅଭିଯୁକ୍ତ ଗୋପାଳକୁ ପୋଲିସ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏହାରି ଭିତରେ ଗୋପାଳକୁ 13 ଦିନ ରିମାଣ୍ଡରେ ନେଇ ଜେରା କରାଯାଇଥିଲା। ଗୁଜୁରାଟ ନେଇ ନାର୍କୋ ଆଉ ପଲିଗ୍ରାଫ ଟେଷ୍ଟ ବି କରାଯାଇଥିଲା। କେବଳ ସେତିକି ନୁହେଁ, ଏସ୍ସିବିର ମାନସିକ ବିଭାଗ ରୋଗ ବିଭାଗର ଡାକ୍ତରଙ୍କର ଏକ ଟିମ୍, ନିମାନ୍ସର ଟିମ୍ ଯାଏ ଅଭିଯୁକ୍ତର ମାନସିକ ସ୍ଥିତି ଯାଞ୍ଚ କରିଥିଲେ। ତଥାପି କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଉଠୁଥିବା ପ୍ରଶ୍ନ ଉପରୁ ପରଦା ଏପର୍ଯ୍ୟନ୍ତ ହଟିନି। ତେଣୁ ଏହାକୁ ନେଇ ସରକାରଙ୍କୁ ଘନ ଘନ ଆକ୍ରମଣ କରୁଛି ବିରୋଧୀ। ସେପଟେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରାଜ୍ୟ ସରକାର ଡରୁଥିବାର କହିଛି କଂଗ୍ରେସ। କଂଗ୍ରେସ ଦଳର ନେତାମାନେ କହିଛନ୍ତି। ବିଧାୟକ ନରସିଂହ ମିଶ୍ର ଏ ସମ୍ପର୍କରେ ସରକାରଙ୍କୁ ସମାଲୋଚନା କରିଛନ୍ତି। ନବ ଦାସ ହତ୍ୟାକାଣ୍ଡ ସହିତ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରି ଆସୁଥିବା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ପୁଣି ଥରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି। ବିଧାନସଭାର ବଜେଟ୍ ଅଧିବେଶନ ଚାଲିଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କର ମୁମ୍ବାଇ ଗସ୍ତ ଆଉ ସ୍ପୋର୍ଟସ ଷ୍ଟାର ପୁରସ୍କାର ଗ୍ରହଣ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଗୃହରେ ଆଇନ ଶୃଙ୍ଖଳା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଆଉ ସୀମା ବିବାଦ ଓ ରାଜ୍ୟ ବଜେଟର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। କିନ୍ତୁ ଗୃହର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଛାଡ଼ି ମୁଖ୍ୟମନ୍ତ୍ରୀ ମୁମ୍ବାଇ ଯିବା ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ ନୁହେଁ। ଏଥିସହ ମୁଖ୍ୟମନ୍ତ୍ରୀଙ୍କର ପ୍ରାଥମିକତାରେ ବିଧାନସଭା ନଥିବାର କଥା ସେ ଅଭିଯୋଗ ଆଣିଛନ୍ତି। ପ୍ରାୟୋଜିତ ପୁରସ୍କାର ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଯାଇଛନ୍ତି ବୋଲି ବିରୋଧୀ ଦଳର ନେତା ଅଭିଯୋଗ ଆଣିଛନ୍ତି। ଜୟନାରାୟଣଙ୍କର ଏହି ମନ୍ତବ୍ୟ ଉପରେ ଜବାବ ରଖିଛି ବିଜେଡି। ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ପ୍ରଶ୍ନ କରିଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କର ପୁରସ୍କାର ପ୍ରାୟୋଜିତ, ତେବେ ଜାତୀୟ ସ୍ତରରେ ମିଳୁଥିବା ପୁରସ୍କାର କ'ଣ ମୋଦିଙ୍କୁ ପ୍ରାୟୋଜିତ ଭାବରେ ମିଳୁଛି ନା ପ୍ରକୃତରେ ତାଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ମିଳୁଛି? ପ୍ରାୟୋଜିତ ପୁରସ୍କାର କେନ୍ଦ୍ର ସରକାର ପାଉଛନ୍ତି କି? ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ଚଳିତ ବର୍ଷ 93,894 ଛାତ୍ରଛାତ୍ରୀ ଯୁକ୍ତ 2 କଳାର ପରୀକ୍ଷା ଦେଉଛନ୍ତି। ତେଣୁ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ନକଲି ପ୍ରଶ୍ନଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସିଏଚ୍ଏସ୍ସିର କର୍ତ୍ତୃପକ୍ଷ। ସୋସିଆଲ ମିଡିଆରେ ଛାତ୍ରଛାତ୍ରୀଙ୍କୁ ଠକିବା ପାଇଁ କିଛି ଅସାମାଜିକ ବ୍ୟକ୍ତି ଜାଲ ବୁଣିଛନ୍ତି। ନିଜ ପେଜ୍ର ଭ୍ୟୁ ବଢ଼ାଇବା ପାଇଁ ଏଭଳି ନକଲି ପ୍ରଶ୍ନପତ୍ର ଅପଲୋଡ଼ କରାଯାଉଛି। ସେସବୁକୁ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷ। ଏନେଇ ସାଇବର ଥାନାରେ ଅଭିଯୋଗ କରାଯାଇଛି। ସାଇବର ଥାନାର ସହଯୋଗ ଲୋଡ଼ାଯାଇଛି। ଆସନ୍ତାକାଲି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଆରମ୍ଭ ହେଉଥିଲା ବେଳେ କଳା ଆଉ ବାଣିଜ୍ୟ ପରୀକ୍ଷା ପାଇଁ 2 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଏହି ପରୀକ୍ଷା। ରାଜ୍ୟ ସରକାରଙ୍କ ଦ୍ୱାରା ବଣ୍ଟା ଯାଉଥିବା ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ୍ ଚାଉଳ ଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବଣ୍ଟନ ହେଉଥିବା ପିଡିଏସ୍ ଚାଉଳରେ ଅପମିଶ୍ରଣ ଖବରର ତୁରନ୍ତ ତଦନ୍ତ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏହାସହ ପୁଷ୍ଟିଯୁକ୍ତ ଚାଉଳ ବଣ୍ଟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ସେ ପରାମର୍ଶ ଦେଇଛନ୍ତି।
ସେପଟେ ପିଡିଏସ୍ରେ ପ୍ଲାଷ୍ଟିକ୍ ଚାଉଳ ବଣ୍ଟନକୁ ଗୁଜବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ। ସେ କହିଛନ୍ତି, ଏହା ଭିଟାମିନ୍ ଯୁକ୍ତ ଚାଉଳ। ପ୍ରଥମେ ମାଲକାନଗିରି ଜିଲ୍ଲାରେ ପାଇଲଟ ବେସିସ୍ରେ ଏହାକୁ ବଣ୍ଟନ କରାଯାଇଥିଲା। ଯେଉଁ ଜିଲ୍ଲାରେ ଏହି ଗୁଜବ ଉଠିଛି, ସେଠାରେ ପ୍ରଶାସନ ସଚେତନ କରିବ। କଟକରେ ପୁଣି ଧରା ହୋଇଛି ନକଲି ମେଡିସିନ। ଟେଲମା 40 ପରେ ଏବେ O2 ମେଡିସିନରେ ବି ନକଲି ଦେଖିବା ପାଇଁ ମିଳିଛି। ନାମୀ କମ୍ପାନୀର ଔଷଧ ଖୋଳରେ ବିକ୍ରି କରାଯାଉଥିଲା ନକଲି ଔଷଧ। କଟକର ଡ୍ରଗ୍ସ କଣ୍ଟ୍ରୋଲ ସ୍କ୍ୱାଡ୍ ଆଉ ସ୍ପେଶାଲ ଟାସ୍କ ଫୋର୍ସ ଉକ୍ତ ଡିଷ୍ଟ୍ରିବ୍ୟୁଟରର ମାଲିକଙ୍କୁ ସାଙ୍ଗରେ ଧରି ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ କରିଥିଲେ। ଯାଞ୍ଚ ବେଳେ ମେଡିସିନ ଦିଲ୍ଲୀ ଆଉ ମିରଟରୁ ଆସୁଥିବାର ଜଣାପଡ଼ିଛି। ପୂର୍ବରୁ ଉଚ୍ଚ ରକ୍ତଚାପ ଏବଂ ଗ୍ୟାସ୍ ନିୟନ୍ତ୍ରଣ ପାଇଁ ବ୍ୟବହୃତ ଔଷଧ ଜବତ ହୋଇଥିଲା ବେଳେ ଏବେ ସାଧାରଣ ଡାଇରିଆ ପାଇଁ ବ୍ୟବହୃତ ନକଲି O2 medicine ଜବତ ହେବା ପ୍ରଶାସନର ଚିନ୍ତାକୁ ବଢ଼ାଇଛି। ଔଷଧ ସବୁକୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଜବତ କରି ଏହାର ନମୁନା ପରୀକ୍ଷା ପାଇଁ ଷ୍ଟେଟ୍ ଲାବୋରେଟୋରୀକୁ ପଠାଇଛି। ସିବିଆଇ ଦ୍ୱାରା ଗିରଫ ହୋଇଥିବା ଦିଲ୍ଲୀ ସରକାରର ଦୁଇ ମନ୍ତ୍ରୀ ମନୀଷ ସିସୋଦିଆ ଆଉ ସତ୍ୟେନ୍ଦ୍ର ଜୈନ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସେମାନଙ୍କର ଇସ୍ତଫାକୁ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଦିଲ୍ଲୀ କ୍ୟାବିନେଟ୍ ସମ୍ପ୍ରସାରଣ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ସିବିଆଇର ଗିରଫଦାରୀକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିବା ମନୀଷ ସିସୋଦିଆଙ୍କର ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆବେଦନକାରୀ ହାଇକୋର୍ଟ ନ ଯାଇ ସୁପ୍ରିମକୋର୍ଟ କାହିଁକି ଆସିଲେ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଦୁର୍ନୀତି ମାମଲାରେ ପୂର୍ବରୁ ସତ୍ୟେନ୍ଦ୍ର ଜୈନ ଗିରଫ ହୋଇଥିଲା ବେଳେ ଏବେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି। ଏବେ ଦୁଇ ମନ୍ତ୍ରୀଙ୍କର ଇସ୍ତଫା ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଅଡ଼ୁଆରେ ପକାଇଛି। ପୁଣି ବିଶ୍ୱର ଧନୀ ବ୍ୟକ୍ତି ହୋଇଛନ୍ତି ଟେସ୍ଲାର ସିଇଓ ତଥା ଟ୍ୱିଟରର ମାଲିକ ଏଲନ୍ ମସ୍କ। ଗତବର୍ଷ ଆର୍ଥିକ କ୍ଷତି ଯୋଗୁଁ ମସ୍କ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହେବାର ଆସନଟି ହରାଇଥିଲେ। ତାଙ୍କର ସ୍ଥାନ ଅଧିକାର କରିଥିଲେ ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଡ। ଏବେ ମସ୍କ ପୁଣି ଥରେ ତାଙ୍କର ସ୍ଥିତିକୁ ମଜବୁତ କରିଛନ୍ତି। ଏଲନ୍ ମସ୍କ ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଡକୁ ପଛରେ ପକାଇ ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ହୋଇଛନ୍ତି। ବର୍ତ୍ତମାନ ଏଲନ୍ ମସ୍କଙ୍କ ସମ୍ପତ୍ତିର ମୂଲ୍ୟ 187 ବିଲିୟନ ଡଲାରରେ ପହଞ୍ଚିଥିଲା ବେଳେ ବର୍ନାର୍ଡଙ୍କର ସମ୍ପତ୍ତି 185 ବିଲିୟନ ଡଲାର ରହିଛି। ଦେଶରେ 5G ସେବାକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 2024 ଜାନୁଆରୀ ମାସ ସୁଦ୍ଧା ସାରା ଦେଶରେ 5G ସେବା ମିଳିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୁବ୍ ଶୀଘ୍ର ଦେଶର 200 ସହରରେ 5G ସେବା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 1 ତାରିଖ ସୁଦ୍ଧା 200 ସହରରେ 5G ସେବା ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏବେ ସୁଦ୍ଧା ଏହି ସେବା 386 ଜିଲ୍ଲାରେ ଉପଲବ୍ଧ ହୋଇଥିବାର କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଆଗାମୀ ଦିନରେ ଦେଶରେ ଟେଲିକମ୍ ସେକ୍ଟରରେ କ୍ରାନ୍ତି ଆସିବ, କାରଣ ସଂସଦର ଆଗାମୀ ମୌସୁମୀ ଅଧିବେଶନରେ ଟେଲିକମ୍ ସଂଶୋଧନ ବିଲ୍ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ,